ରାସ୍ତା ଉପରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମୁଣ୍ଡକୁ ଆଘାତ କରିବା ସହ ଆଙ୍ଗୁଠି କାଟି ଦେଇଛନ୍ତି କେତେକ ନିଶାସକ୍ତ ଯୁବକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଏସ୍ପି ଅଫିସ ପାଖରେ। ଆକ୍ରମଣ ଶିକାର ଯୁବକଙ୍କ ନାମ ଶେଖ ସୋନୁ। ସନ୍ଧ୍ୟା 7ଟାରେ ସୋନୁ ଯାଉଥିବା ସମୟରେ ତପୁ ଜେନା ନାମକ ଏକ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲା। ଯୁବକ ଜଣକ କଥା କହିପାରୁନଥିବାରୁ ସାହାଯ୍ୟ ପାଇଁ କାହାକୁ ଡାକି ପାରିନଥିଲେ, ଯାହାର ସୁଯୋଗ ଉଠାଇଥିଲେ ଆକ୍ରମଣକାରୀ। ପରେ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଫିସ ସାମ୍ନାରେ ଏପରି ଘଟଣାକୁ ନେଇ ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ମୋ ପରିଚୟ ହେଲା ଶେଖ ଅଜୁଲା କାଦ୍ରି। ସେ ମୋ ପୁତୁରାକୁ ସନ୍ଧ୍ୟା 7ଟା ବେଳେ ଏସ୍ପି ଅଫିସ୍ ଜଷ୍ଟ ଆଗର ଅସ୍ତଳ ପାଖରେ ପୁତୁରାକୁ ପିଟିକି, ଗୋଟେ ମାନେ ଡ୍ରଗ୍ସ ନେବା ପିଲା ଗୋଟେ ପିଟିକି ତାକୁ ହାତ ଆଙ୍ଗୁଠିଟାକୁ ତାକୁ କାଟିଦେଲା ଆଉ ତା ମୁଣ୍ଡକୁ ଛେଚେଇ ଦେଇଛି। ମୁଁ ଏତିକି ଦୁଃଖ ପ୍ରକାଶ କରୁଛି କି ଏସ୍ପି ଅଫିସ୍ ସାମ୍ନାରେ ତାକୁ ପିଟିଲା, କେହି ବି ଜଣେ ଲୋକ ତାକୁ ବଞ୍ଚେଇବା ପାରିଲେନି। ତାକୁ ପିଟିକି, ସେ ଗୋଟେ ଅବନର୍ମାଲ ପିଲା, ତାକୁ କହିପାରୁନି, ଭଲ ଭାବରେ ଶୁଣିପାରୁନି। ସେ ପିଲାଟା କାହାକୁ ଗୋଟେ ପାଟି ବି ଜୋରରେ କରିପାରିଲାନି। ତ ତାକୁ କେଉଁଥିପାଇଁ ପିଟିଲା ଜାଣିନୁ। ସେ ଗୋଟେ ଘରରୁ ବାହାରିଲା ବୁଲିବା ପାଇଁ। ଯଦି ବୁଲିବା ବାହାରିଲା, ସେ ଗୋଟେ ପଇସା ବି ନେଇ ଯାଇଥିଲା ଆଉ ଗଳାରେ ଗୋଟେ ସୁନା ଚେନ୍ ବି ପିନ୍ଧିଥିଲା। ତାକୁ ସେ ଯାଉଥିଲା ବେଳେ ବୋଧେ ଇଏ ନିଶାରେ ଅଛି, ତା ଚେନ୍ଟା ତାକୁ ଛଡ଼େଇବା ପାଇଁ, ସେଇଥିପାଇଁ ତା ଚେନ୍ ଛଡ଼େଇବା ପାଇଁ ଯଦି ସେ ଚେନ୍ଟା ଦେଲାନି ବୋଧେ, ସେଇଥିପାଇଁ ବୋଧେ ତାକୁ ପିଟିଛି। ତାକୁ ଡକ୍ଟର ମାନେ ବ୍ଲଡ଼ ବହୁତ ପ୍ରବଳ ବାହାରୁଛି ଆଉ ତାକୁ ଡକ୍ଟର ସାଙ୍ଗେ ସାଙ୍ଗେ ତାକୁ ରେଫର କଲାଣି, କଟକ ନେଇକି ଚାଲ। ସେ ପିଲାଟା ବଞ୍ଚିବାର ବହୁତ ମାନେ ଆଶା କମ୍। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା କି ଏସ୍ପି ଅଫିସ୍ ସାମ୍ନାରେ ଏ ବାର ବାର ଏ ଘଟଣାଟା ହେବା, ଏଟା କ'ଣ ଭଲ ଜିନିଷ? କ'ଣ ଭଦ୍ରକରେ ନ୍ୟାୟଟା ହେଉନି? ମୁଁ ଚାହୁଁଛି ପିଲାକୁ ନ୍ୟାୟ ମିଳୁ, ପ୍ରପରଲି ନ୍ୟାୟ ମିଳୁ। ଆଉ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ଏଭଳିଆ ଏସ୍ପି ଅଫିସ୍ ସାମ୍ନାରେ ଏଭଳିଆ ଘଟଣା ଯଦି ଆଉ ଦ୍ୱିତୀୟ ଥରେ ନ ଘଟୁ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।